ଆମ ମୟୂରଭଞ୍ଜର ତ ରାଷ୍ଟ୍ରପତି ହେଇଛନ୍ତି ସେ, ତାଙ୍କର ଯଦି ଇଚ୍ଛା ଆମେ ଏଇ ରାସ୍ତା କଡ଼ରେ ପାଠ ପଢିବୁ। କାଲି ଜେଇ ସାର୍ ଆସିଥିଲେ, କାଲି କହୁଥିଲେ, ସିଏ କହିଲେ ଗଭର୍ଣ୍ଣମେଣ୍ଟର ପଇସା ପତ୍ର ନାହିଁ, ତମମାନେ କୁଟା ଛାଣି କରିକି ପଢ।
ମନ୍ତବ୍ୟ ଶୁଣିଲେ। ଶିକ୍ଷା ବ୍ୟବସ୍ଥାକୁ ନେଇ ଦୋଷ ଦେବା ତ କାହାକୁ ଦେବା? ଆମ ସିଷ୍ଟମକୁ ଦେବା, ଶିକ୍ଷା ବ୍ୟବସ୍ଥା ଉପରେ ନିର୍ଭର କରୁଥିବା ପ୍ରାଇମେରୀ ଷ୍ଟେଜ୍ର ଷ୍ଟୁଡେଣ୍ଟସମାନଙ୍କୁ ଦେବା, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦେବା ନା ପ୍ୟାରେଣ୍ଟସ୍ ବା ଅଭିଭାବକମାନଙ୍କୁ ଦେବା? ଭିଡ଼ିଓଟି ସେୟାର କରନ୍ତୁ, ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ମୋତେ ଫଲୋ କରନ୍ତୁ ଆଣ୍ଡ ଦୟାକରି ଛୋଟ ପିଲାଟିର ନୁହେଁ, ଏଇ 130 ଜଣ ପିଲାମାନଙ୍କର ମନ୍ତବ୍ୟ ଦାବି ଉପରେ ଟିକେ ନଜର ପକାନ୍ତୁ। ସେମାନଙ୍କର ମୁଣ୍ଡ ଉପରେ ଯଦି ବା ଅଛି ଛାତ, ଛାତର ଗଳୁଛି ପାଣି। 130 ଜଣ ପିଲା ଛୋଟ ଛୋଟ କିଛି ଫୁଟରେ ନିର୍ମିତ ହୋଇଥିବା ଦୁଇଟି କ୍ଲାସରୁମ୍ରେ ପଢ଼ିବେ ତ କେମିତି ପଢ଼ିବେ? ଅଫିସ ଘରେ ଯେତେବେଳେ ପିଲାମାନଙ୍କୁ ନେଇ ପାଠ ପଢ଼ାଯାଉଛି, ସେତେବେଳେ ବି ସେ ଜାଗାରେ ପାଣି ଗଳୁଛି। ଯଦି ଜେଇ ସାର୍ଙ୍କ ଆଗରେ ପିଲାମାନେ ନିଜର ଅଭିଯୋଗ ବଖାଣୁଛନ୍ତି, ତାଙ୍କୁ କୁହାଯାଉଛି ଯେ ଚାଳ କୁଟା ଛପର କରି ତମକୁ ପାଠ ପଢ଼ିବା ପାଇଁ ପଡ଼ିବ, କାହିଁକି ନା ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ସକ୍ଷମ ନୁହେଁ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ବା ଆର୍ଥିକ କୌଣସି ସହାୟତା ଦେଇ ସ୍କୁଲ ଗୃହକୁ ପୁନର୍ବାର ନିର୍ମିତ କରିବା ପାଇଁ। ତାହେଲେ ସରକାର କ'ଣ ଏତେ ଅକାମୀ? ତାହେଲେ ରଙ୍ଗ ମାରିବା ପାଇଁ ପଇସା ଆସୁଛି ତ କୁଆଡ଼ୁ ଆସୁଛି? ଘଟଣାଟି ବେଶ ଚିନ୍ତାଜନକ ସମସ୍ୟା, ହଁ ନା? ମୟୂରଭଞ୍ଜ ଜିଲ୍ଲା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପୁରୋଡ଼ିର ଏହି ଘଟଣାଟି ଆଜି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି, ଯେଉଁଠି ପ୍ରଶାସନ ହାତ ଟେକି ଦେଇଛି। ଏ ପାରିଲା ପଣିଆ ଉପରେ ଆମେ ପ୍ରଶ୍ନ ପଚାରିବା ତ କାହାକୁ ପଚାରିବା? କିନ୍ତୁ ସାଧାରଣ ପିଲାଟି ତାର କ୍ଷୁଦ୍ର ମସ୍ତିଷ୍କ ଭିତରୁ ପ୍ରଶ୍ନ କରିଛି ତାଙ୍କ ଅଞ୍ଚଳରୁ ଆମ ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମ୍ୟାଡମକୁ। କିନ୍ତୁ ପୂର୍ବ ସରକାର କୁହନ୍ତୁ, ବର୍ତ୍ତମାନର ସରକାର କୁହନ୍ତୁ, ଶିକ୍ଷା ବ୍ୟବସ୍ଥାକୁ ନେଇ ଯେତେ ସାରା ଜିନିଷ ଆପଣମାନେ ଭେଟି ଦେଇଛନ୍ତି, ତା ଭିତରୁ ବାଦ ପଡ଼ିଥିବା ଏଇ ପିଲାମାନଙ୍କର ବା ଏଇ 130 ଜଣ ପିଲାମାନଙ୍କର ଅଭିଯୋଗକୁ ଶୁଣିବେ ତ କେବେ ଶୁଣିବେ? ଦୋଷ ତ ସମସ୍ତଙ୍କର ଆଜ୍ଞା, କିନ୍ତୁ ଏଇ ଦୋଷକୁ ଏବେ ଧରିବା ପାଇଁ ନୁହେଁ, ବରଂ ଦୋଷଟିକୁ ତଦାରଖ କରି ପିଲାମାନଙ୍କୁ ସେମାନଙ୍କ ଶିକ୍ଷାଗତ ଯୋଗ୍ୟତା ଭିତରେ ଯେଉଁ ଦାବି ସେମାନେ ରଖିଛନ୍ତି, ତାଙ୍କୁ ତାଙ୍କ ଅଧିକାରରୁ ବଞ୍ଚିତ ନ କରାଯାଉ, ଏତିକି ମୋର ବି ଅନୁରୋଧ। ସେମାନଙ୍କୁ ପାଠ ପଢ଼ିବା ପାଇଁ ସ୍କୁଲ ଗୃହ ଖଣ୍ଡେ ନିର୍ମାଣ କରାଯାଉ ଏବଂ ଓଡ଼ିଶାର କୋଣ ଅନୁକୋଣରେ ବାକି ପିଲାମାନଙ୍କୁ ମିଳୁଥିବା ଫ୍ୟାସିଲିଟି ସେମାନଙ୍କୁ ଦିଆଯାଉ। ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରିବେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।